Top 10 GK question and answer. Question number 1, ଫଳର ରାଜା କାହାକୁ କୁହାଯାଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। କ୍ୱେଶ୍ଚିନ୍ ନମ୍ବର 2, ଏହା ଭିତରୁ କେଉଁ ପଦାର୍ଥ ପାଣିରେ ଭାସିଥାଏ? ଅପସନ୍ ଏ ଲୁଣ, ଅପସନ୍ ବି କ୍ଷୀର, ଅପସନ୍ ସି ତେଲ, ଅପସନ୍ ଡି କାଳି ଦୁଆତ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେଲ। କ୍ୱେଶ୍ଚିନ୍ ନମ୍ବର 3, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? ଅପସନ୍ ଏ ଜଲପି, ଅପସନ୍ ବି ଗୋଲାପଜାମୁ, ଅପସନ୍ ସି ରସଗୋଲା, ଅପସନ୍ ଡି ବର୍ଫି। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଲପି। କ୍ୱେଶ୍ଚିନ୍ ନମ୍ବର 4, ତେନ୍ତୁଳି ଖାଇଲେ କ'ଣ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଥଣ୍ଡା ଜ୍ୱର, ଅପସନ୍ ସି ଗାଠିଆ ରୋଗ, ଅପସନ୍ ଡି ହୃଦରୋଗ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୃଦରୋଗ। ତେନ୍ତୁଳିରେ ପୋଟାସିୟମର ମାତ୍ରା ଭରି ହୋଇ ରହିଥାଏ, ଯାହା ଆମ ହୃଦୟର ଗତିକୁ ସାମାନ୍ୟ କରିବାରେ ସାହାଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 5, ଅମୃତଭଣ୍ଡା କେଉଁ ଦେଶର ରାଷ୍ଟ୍ରୀୟ ଫଳ? Option A Sri Lanka, option B Bharat, option C ଚୀନ, ଅପସନ୍ ଡି ମାଲେସିଆ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option D Malaysia. Question number 6, ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ଅଛି? ଅପସନ୍ ଏ 12ଟି, ଅପସନ୍ ବି 18ଟି, ଅପସନ୍ ସି 22ଟି, ଅପସନ୍ ଡି 25ଟି। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 12ଟି। କ୍ୱେଶ୍ଚିନ୍ ନମ୍ବର 7, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C Korea, option D Japan. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option B America. Question number 8, କେଉଁ ପଶୁର ଜିଭରେ ବିଷ ଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବିରାଡ଼ି, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାଲୁ। କ୍ୱେଶ୍ଚିନ୍ ନମ୍ବର 9, ଜାଣିବାର ଇଚ୍ଛା ରଖିବା ଲୋକଙ୍କୁ କ'ଣ କହିଥାନ୍ତି? ଅପସନ୍ ଏ ବିଜ୍ଞ, ଅପସନ୍ ବି ଜିଜ୍ଞାସୁ, ଅପସନ୍ ସି ଜ୍ଞାନୀ, ଅପସନ୍ ଡି ଋଷି। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିଜ୍ଞାସୁ। କ୍ୱେଶ୍ଚିନ୍ ନମ୍ବର 10, ରୁଟିରେ ଘିଅ ଲଗାଇ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B sugar, option C diabetes, option D heart attack. ଆପଣଙ୍କର ଉତ୍ତରଟି ହେଉଛି ଅପସନ୍ ବି ସୁଗାର।